ଉତ୍ତର ଦେବାକୁ ଅସମର୍ଥ ହୁଏ ସେ, କହିପାରେନା ହୃଦୟର ଭାବ। ବୟସର ବେଦୀରେ ସେ ଛାଡ଼ିଆସିଛି ସ୍ୱପ୍ନ। କେବେ ଭେଟିଛି ମନଘୋଡ଼ାରେ ଉଡ଼ିବାର ଆଶା ତ କେବେ ଭାସିଯାଇଛି ମୌସୁମୀର ପ୍ରଳୟରେ। ସତରେ କ'ଣ ଅସୁମାରୀ ସ୍ୱପ୍ନରେ ବାରବାର କ୍ଷତାକ୍ତ ଝିଅଟା ଶେଷରେ ଅସହାୟ ହୋଇଉଠିଲା ବେଳେ ନିଜକୁ ପଛୁଆ ଝିଅ ବୋଲି ଧରିନିଏ? ଆସନ୍ତୁ ଏଥରର ପଛୁଆ ଝିଅ 4 କ୍ରମରେ କବିତାକୁ ଟିକେ ଶୁଣିନେବା। ଭାରି ଅତିଷ୍ଠ କରେ ପଛୁଆପଣ, ଦେଇପାରେନା ଉତ୍ତର, କହିପାରେନା ହୃଦୟର ଭାବ। କେଉଁଦିନୁ ଛାଡ଼ି ଆସିଛି ବୟସ, ଯେଉଁଠି ଦିନେ ଲଢ଼ୁଥିଲେ ତାଜା ସ୍ୱପ୍ନ, ପାଦ ଥାପିଲେ ଜୀଇଁ ଉଠୁଥିଲେ ମୋହ। ମାୟାର ମାନବୀ ମୁଁ, କେମିତି ଯେ ଭୁଲିଥାନ୍ତି ଅଜସ୍ର ସ୍ୱପ୍ନର ସମ୍ଭାର। କିଏ ମନପବନ ଘୋଡ଼ା ତ କିଏ ମୌସୁମୀର ପ୍ରଳୟ। ଜୀବନଟା ବାଜି ଖେଳ ଘର, ଖେଳିବା ସରିନାହିଁ ଆଜି, ଖେଳ ଚାଲେ, ବାଜି ପଡ଼େ, ମନ ହାରେ, ହାରିଗଲେ ଗୋଟି। ଗୋଟି ସବୁ ଗୋଟେଇଲା ବେଳେ ଜୀବନଟା ଉଠାପକା ସିଡ଼ି ଚଢ଼ୁ ଚଢ଼ୁ ଖସିପଡ଼େ, ଖସି ପୁଣି ତଳ ଘରେ ବସେ। ପଛୁଆ ଝିଅଟା ସବୁଦିନେ ନାଚାର, ଭାବବିହ୍ୱଳ ହେଲେ ଭାଷାରେ ଛନ୍ଦି ପଡ଼େ। ଉଠିବା ଆଗରୁ ଚାହେଁ କିଏ କାଳେ ଦେଖିଲା କି ତା ଅସହାୟ ଆଖି ଯୋଡ଼େ। ହାତ ମୁଠାରେ ପାପୁଲିଏ ସ୍ନେହ, ଆହା ସେ କ୍ଷତାକ୍ତ ଆଖି ମିଶିଲେ କୁଆଡ଼ୁ ଆସେ ଏତେ ଲାଜ। ସବୁ ପ୍ରଶ୍ନ ଅବ୍ୟକ୍ତ, ଅସୁମାରୀ ଅଳସ ସ୍ୱପ୍ନରେ ବେଶୀ ଭାବେ ଆପାତତଃ କମ୍ କହୁଥିବା ସେ ପଛୁଆ ଝିଅ।